ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ସେପ୍ଟେମ୍ବର ମାସ। ଦର୍ଶକ, ବେଶୀ ସମୟ ନ ନେଇକି ଆପଣଙ୍କ ଏ ଭିଡ଼ିଓ, ଛୋଟ ଭିଡ଼ିଓରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ କିଛି ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କନେକ୍ଟ ହେଇପାରିବେ। ଦର୍ଶକ, ଆମେ ଜାଣିବା ଯେ ଆପଣମାନେ କେମିତି ରହିବ ଆପଣମାନଙ୍କର କେମିତି ରହିବ ଆପଣଙ୍କର। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ସୁନ୍ଦର ଭିଡ଼ିଓ ଆମେ ଜାଣିବା ପାଇଁ ଚେଷ୍ଟା କରିବା ସେପ୍ଟେମ୍ବର ମାସ କନ୍ୟା ରାଶି ପାଇଁ କେମିତି ରହିବ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଜମା ମିସ୍ କରିବେନି। ଭିଡ଼ିଓ କୁହାଯାଉଥିବା ପ୍ରତ୍ୟେକ କଥାକୁ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ଶୁଣିବେ ଆଉ କେଇଠି ନା କେଇଠି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କେମିତି ରହିବ କନ୍ୟା ରାଶି ଆଉ କେମିତି କଣ ବିତିବ, ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ସବୁ କଥାକୁ କ୍ଲିୟର, ନିଟ୍ ଆଣ୍ଡ କ୍ଲିୟର ଭାବରେ ଶୁଣିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କ ପାଇଁ ଯଦି ଆପଣମାନେ କନ୍ୟା ରାଶି, ତାହେଲେ କେଇଠି ନା କେଇଠି ଏ ଭିଡ଼ିଓରେ ଶୁକ୍ର ବସୁଛନ୍ତି ଆପଣଙ୍କର ଲଗ୍ନରେ, ଯିଏକି 7 ସେପ୍ଟେମ୍ବର, 3 ସେପ୍ଟେମ୍ବରରେ ରାଶି ପରିବର୍ତ୍ତନ କରିବେ। ବୁଧ ତାଙ୍କ ରାଶି ପରିବର୍ତ୍ତନ ଠିକ କରିବେ, ସୂର୍ଯ୍ୟ ବି ରାଶି ପରିବର୍ତ୍ତନ କରିବେ। କେଇଠି ନା କେଇଠି ଆପଣମାନଙ୍କ ଜୀବନରେ କଣ କଣ ପରିବର୍ତ୍ତନ, କୋଉ କ୍ଷେତ୍ରରେ କଣ ସବୁ ପରିବର୍ତ୍ତନ ଦେଖାଯାଉଛି, ଆମେ ସୁନ୍ଦର ଭିଡ଼ିଓରେ ଜାଣିପାରିବା। ଦର୍ଶକ ବନ୍ଧୁ, ଯଦି କହିବେ ଆପଣଙ୍କୁ କେଇଠି ନା କେଇଠି ସପ୍ତମ ଘରେ ଶନି, ଷଷ୍ଠ ଘରେ ରାହୁ ଆଉ ଏକାଦଶ ଘରେ ଗୁରୁ, କେତୁ ବୁଧ, ମାନେ କେତୁ ବୁଧ ସୂର୍ଯ୍ୟ ବସୁଛନ୍ତି ଆପଣଙ୍କର ଦ୍ୱାଦଶ ଘରେ। ଆପଣଙ୍କର ହେଲ୍ଥକୁ ନେଇକି ଆମେ ପ୍ରଥମେ ଦେଖିବା। ହେଲ୍ଥକୁ ନେଇକି ଆପଣଙ୍କ 7 ସେପ୍ଟେମ୍ବର ପୂର୍ବରୁ ୟାଙ୍କ ସ୍ୱାମୀ ହଉଛି ବୁଧ, ତ କେଇଠି ନା କେଇଠି 6, 8, 12 ଘର ହଉଛି ଟିକେ ପ୍ରୋବ୍ଲେମ। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ଲଗ୍ନକୁ ନେଇକି, କେଇଠି ନା କେଇଠି ଆପଣଙ୍କର ହେଲ୍ଥକୁ ନେଇକି, କେଇଠି ନା କେଇଠି ଆପଣଙ୍କୁ କେଇଠି ନା କେଇଠି ପ୍ରୋବ୍ଲେମ ଯଦି ଆପଣ କହିବେ, ତାହେଲେ ଆପଣଙ୍କୁ କୋଉ ତାରିଖ ପର୍ଯ୍ୟନ୍ତ ଦେଖାଯିବ? 7 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋବ୍ଲେମ ଦେଖାଯାଇପାରେ। କଫ, କୋଲ୍ଡ, ଥଣ୍ଡା ଏସବୁ ଜିନିଷ ଦେଖାଯାଇପାରେ। ତାପରେ ଯଦି ମୁଁ ଦେଖିବି, 7 ତାରିଖ ପରେ ଆପଣଙ୍କୁ ବୁଧଙ୍କ ରାଶି ପରିବର୍ତ୍ତନ ପରେ ଆପଣଙ୍କ ଜୀବନରେ କେଇଠି ନା କେଇଠି ପ୍ରୋବ୍ଲେମ ଦେଖାଯିବ ନାହିଁ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ପ୍ରୋବ୍ଲେମ ସେତେଟା ଦେଖାଯିବ ନାହିଁ। ଯଦି 7 ତାରିଖ ପରେ ଦେଖିବା, ତାହେଲେ କେଇଠି ନା କେଇଠି ଶୁକ୍ର ବି ତାଙ୍କ ରାଶି ପରିବର୍ତ୍ତନ କରିଦେବେ। ତ କେଇଠି ନା କେଇଠି ଆପଣଙ୍କୁ ସେଠି ଆଉ ମାନସିକ ନେଇକି, କଫ କୋଲ୍ଡ ନେଇକି, ହେଲ୍ଥକୁ ନେଇକି ସେଠି କେଇଠି ନା କେଇଠି ଷ୍ଟ୍ରଙ୍ଗ ଜଣା ପଡିବ। ଦର୍ଶକ, ଏଜୁକେସନକୁ ନେଇକି ଯଦି ଦେଖିବା, ଏଜୁକେସନର ସ୍ୱାମୀ ଏଠି ବସୁଛନ୍ତି। ତ ଆପଣ କୌଣସି ପ୍ରକାର ଡିସିସନ ନେବାକୁ ଚାହୁଁଛନ୍ତି, ଆପଣ କୌଣସି ପ୍ରକାର କିଛି କାମ କରିବାକୁ ଚାହୁଁଛନ୍ତି, ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, କେଇଠି ନା କେଇଠି କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢିଆ ହେବ। ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଯାହା ବି କିଛି ଡିସିସନ ନେବାକୁ ଚାହୁଁଛନ୍ତି ବା ଯାହା ବି କିଛି କରିବାକୁ ଚାହୁଁଛନ୍ତି ନିଜ ଲାଇଫରେ, ଆପଣ ଯାହା ବି କିଛି କ୍ରିଏଟ କରିବାକୁ ଚାହୁଁଛନ୍ତି, ଇଚ୍ଛା ରଖିଛନ୍ତି ଯଦି କିଛି କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢିଆ ଅଛି। କିନ୍ତୁ ଡରନ୍ତୁନି ଯେ ଆପଣ କଣ କରିବେ କଣ ନାହିଁ। ସବୁ କଥାକୁ ନେଇକି ଡର ରଖିବା ଦରକାର ନାହିଁ। ଡରକୁ ସାମ୍ନା କରନ୍ତୁ। ଯଦି ଡରକୁ ସାମ୍ନା କରୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଆପଣ ଜୀବନରେ କିଛି କରିପାରିବେ। ଡରକୁ ଯଦି ସାମ୍ନା କରିବେନି, ତାହେଲେ ନିଶ୍ଚିତ ଭାବରେ ଜୀବନରେ ଆପଣ ପ୍ରୋବ୍ଲେମକୁ ଫେସ୍ କରିବେ। ଡରକୁ ସାମ୍ନା କରିବା ହଉଛି ଆପଣମାନଙ୍କର ସବୁଠୁ ବଡ ବୁଦ୍ଧିମାନୀ କାମ ହବ। ତ ଆପଣମାନେ ଆପଣମାନଙ୍କ ଜୀବନର ଡରକୁ ସାମ୍ନା କରନ୍ତୁ। ଏଠି ଏଜୁକେସନର ସ୍ୱାମୀ ଆପଣଙ୍କୁ କହୁଛି ସପ୍ତମ ଭାବରେ ବସିକି ଯେ ଆପଣ ଯଦି ଆଡମିସନ କରିବା କଥା ଭାବୁଛନ୍ତି, ସେଠି କେଇଠି ନା କେଇଠି ଆପଣ ଆଡମିସନ କରିପାରିବେ ବା ଆଡମିସନ ନେଇପାରିବେ ସୁନିଶ୍ଚିତ ଭାବରେ। କିଛି ବି ପ୍ରୋବ୍ଲେମ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ ବା କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ ଏଠି, କୌଣସି ପ୍ରକାର ଏଠି ପ୍ରୋବ୍ଲେମ ନାହିଁ। ଆପଣ ଯଦି ଚାହୁଁଛନ୍ତି କୌଣସି ଜାଗାରେ ଆଡମିସନ ନେବା ପାଇଁ, ତାହେଲେ ଭଲ ଭାବରେ ସେ ଜାଗାରେ ଆପଣ ଆଡମିସନ ନେଇପାରିବେ। ମୁଁ କହିବି ଯଦି ସପ୍ତମ ଘରକୁ ନେଇକି, ତାପରେ ଆପଣଙ୍କର ଭାଗ୍ୟକୁ ନେଇକି, ହଁ, ଯଦି ଦର୍ଶକ ବନ୍ଧୁ ମୁଁ କହିବି ଆପଣଙ୍କର ଭାଗ୍ୟକୁ ନେଇକି ବା ସପ୍ତମ ଘରକୁ ନେଇକି, ଦର୍ଶକ ବନ୍ଧୁ, ସପ୍ତମ ଘରକୁ ନେଇକି ଯଦି ମୁଁ କହିବି ଆପଣଙ୍କର ଲଭ ଲାଇଫକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି ଯାହା ବି କିଛି ଲଢେଇ କରିବାର ଅଛି, ଝଗଡା କରିବାର ଅଛି ନା ଦର୍ଶକ ବନ୍ଧୁ, ଆପଣ କରିନିଅନ୍ତୁ। କେତେ ପର୍ଯ୍ୟନ୍ତ ଆପଣ ଯାହା ବି କିଛି ଲଢେଇ କରିବାର ଅଛି ବା ଝଗଡା କରିବାର ଅଛି, ଆପଣ କେଇଠି ନା କେଇଠି ଆପଣ 7 ତାରିଖ ପର୍ଯ୍ୟନ୍ତ ଲଢେଇ ଝଗଡା କରିନିଅନ୍ତୁ। 7 ତାରିଖ ପରେ ଆପଣଙ୍କ ଜୀବନରେ, ପ୍ରେମ ଜୀବନରେ ଲଢେଇ କରିବା, ଝଗଡା କରିବା କିଛି ବି ଆପଣ ଫରକ ପଡିବନି। ଆପଣଙ୍କ ପ୍ରେମ ଜୀବନ କେଇଠି ନା କେଇଠି ବହୁତ ହି ବେଟର ଆଉ ବହୁତ ହି ବଢିଆ ହେଇଯିବ। ସେଠି କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନରେ ସବୁ କିଛି ଜିନିଷ ଆପଣଙ୍କ ସପକ୍ଷରେ, ସପୋର୍ଟରେ ଚାଲିବା ପାଇଁ ଷ୍ଟାର୍ଟ ହେଇଯିବ। କେଇଠି ନା କେଇଠି ସବୁ କିଛି ଜିନିଷ ବେଟର ହେଇଯିବ ଆପଣଙ୍କ ପ୍ରେମ ଜୀବନରେ, ଏଠି ମତେ ଦେଖାଯାଉଛି। ହଁ ଆଜ୍ଞା, ଯଦି ମୁଁ କହିବି, ଆପଣଙ୍କ ପ୍ରେମ ଜୀବନର ବହୁତ କିଛି ଜିନିଷ ଏଠି କେଇଠି ନା କେଇଠି ବେଟର ହବାକୁ ଲାଗିବ। କେଇଠି ନା କେଇଠି ବହୁତ କିଛି ଜିନିଷ ଆପଣଙ୍କ ଜୀବନରେ ଏଠି ଘଟିବାକୁ ଲାଗିବ, ହବାକୁ ଲାଗିବ, ବେଟର ହବାକୁ ଲାଗିବ ଏଠି ଆପଣଙ୍କର ପ୍ରେମ ଜୀବନରେ। ବୁଧ ଯେତେବେଳେ ରାଶି ପରିବର୍ତ୍ତନ କରିଦେବେ 7 ସେପ୍ଟେମ୍ବର ପରେ, ଆପଣମାନେ ଯାହା ବି କିଛି ପ୍ରେମ ଜୀବନରେ ଲଢେଇ ଝଗଡା ହେଇଯାଉ, ପ୍ରୋବ୍ଲେମ ହେଇଯାଉ, ଅସୁବିଧା କ୍ରିଏଟ ହେଇଯାଉ, ସେ ସବୁ କିଛି ନା କିଛି ସଲ୍ଭ ହବ ଆଉ କିଛି ନା କିଛି ଆପଣ ଆଗକୁ ବଢିବେ। ଦେଖନ୍ତୁ, ମ୍ୟାରେଜ ଲାଇଫର ଯେତେବେଳେ ଦେଖିବା, ଯାହା ମ୍ୟାରେଜ ଲାଇଫରେ ବି ସେଇ କଥା। ମ୍ୟାରେଜ ଲାଇଫରେ ବି ବୁଧକୁ ଶନି ଦେଖିବେ ସପ୍ତମରେ, ଇଏ ବି ସପ୍ତମରେ ଶନି ଦେଖିବେ, ତ କିଛି ନା କିଛି ଗୋଟେ ବହୁତ ବଢିଆ କମ୍ବିନେସନ ହବ, ଯେଉଁଠିକି ଆପଣ ଆପଣଙ୍କ ମ୍ୟାରେଜ ଲାଇଫରେ ଯଦି ପାର୍ଟନରଙ୍କ ସହିତ ବହୁତ ହି ଖରାପ ହେଇଯାଇଛି, କେଇଠି ନା କେଇଠି ସମ୍ପର୍କ ସୁଧାରିବ। ପାର୍ଟନରଙ୍କ ଭିତରେ ବା ଆପଣମାନଙ୍କ ଭିତରେ ସମ୍ପର୍କ ବହୁତ ହି ମଜବୁତ ହବ, ବହୁତ ହି ମଜବୁତ ହେଇଯିବ କେଇଠି ନା କେଇଠି। ଏଠି ଦେଖନ୍ତୁ, ଇଏର ଭାଗ୍ୟର ସ୍ୱାମୀ। ଭାଗ୍ୟକୁ ନେଇକି ଯଦି ମୁଁ କହିବି, ଆପଣ ଭାଗ୍ୟକୁ ନେଇକି ଚିନ୍ତା କରୁଛନ୍ତି, ତାହେଲେ ଏବେ ଆପଣଙ୍କୁ ଭାଗ୍ୟରେ ସ୍ଲୋ ଜଣା ପଡୁଛି, ଭାଗ୍ୟ ଖରାପ ଜଣା ପଡୁଛି, ଭାଗ୍ୟରେ ଆପଣଙ୍କୁ ସାଥ ଦଉନି। ଯଦି ଆପଣଙ୍କୁ ଏ ଭିଡିଓ ମିଳୁଛି 3 ତାରିଖ ପୂର୍ବରୁ, ତ ତାହେଲେ ଆପଣଙ୍କୁ ଭାଗ୍ୟ ନେଇକି କିଛି ପ୍ରୋବ୍ଲେମ ଦେଖାଯାଉଛି। 3 ତାରିଖ ପରେ ଯଦି ଏ ଭିଡିଓ ଆପଣଙ୍କୁ ଦେଖୁଛନ୍ତି, ତାହେଲେ କିଛି ନା କିଛି ଆପଣଙ୍କ ଭାଗ୍ୟ ନେଇକି ଆପଣ କିଛି କରିବାକୁ ଚାହୁଁଛନ୍ତି, ଭାଗ୍ୟର ସପୋର୍ଟ। ଗୋଟେ ବର୍ଷକୁ ଥରେ ଶୁକ୍ର ତାଙ୍କ ରାଶି ପରିବର୍ତ୍ତନ କରନ୍ତି ସ୍ୱରାଶିକି। ଶୁକ୍ର ତାଙ୍କର ସ୍ୱରାଶିକି ରାଶି ପରିବର୍ତ୍ତନ କଲା ପରେ ଭାଗ୍ୟକୁ ନେଇକି ପ୍ରବଳରୁ ପ୍ରବଳ, ମାନେ ଆପଣଙ୍କୁ କହିବି ଗୋଟେ ବହୁତ ହି ବଢିଆ ସମୟ ଆପଣଙ୍କ ପାଇଁ, ଯେଉଁଠି ଆପଣ ଆପଣଙ୍କ ଭାଗ୍ୟ ନେଇକି କିଛି କରିପାରିବେ, ଆପଣଙ୍କ କ୍ୟାରିୟର ନେଇ କିଛି କରିପାରିବେ, ଆପଣଙ୍କ ନିଜ ଇଚ୍ଛା ନେଇ କିଛି କରିପାରିବେ। ବୁଧ ବି କ୍ୟାରିୟର ସ୍ୱାମୀ ଇଏ। ତାପରେ ଆମେ କ୍ୟାରିୟରକୁ ଯିବା। କ୍ୟାରିୟର ସ୍ୱାମୀ ବୁଧ, ବୁଧ ବି ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି। ବିଜନେସ, କୌଣସି ବିଜନେସମ୍ୟାନ ବା ବିଜନେସରେ କିଛି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ନୂତନ ବିଜନେସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି ବା ବିଜନେସରେ କିଛି ଆପଣ ନୂଆ ଫଣ୍ଡ ଯୋଡ଼ିବାକୁ ଚାହୁଁଛନ୍ତି, ତ କେଇଠି ନା କେଇଠି ଏ ସମୟ ଆପଣଙ୍କ ପାଇଁ ବହୁତ ବଢିଆ ରହିବ। କୋଉ ତାରିଖରୁ? 7 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ, ବିଜନେସମ୍ୟାନଙ୍କ ପାଇଁ ବା ଆପଣ କୌଣସି କ୍ୟାରିୟର ପାଇଁ ଯାଉଛନ୍ତି, ତ ବହୁତ ବଢିଆ ରହିବ। 7 ସେପ୍ଟେମ୍ବର ପରେ ଆପଣ କ୍ୟାରିୟରକୁ ନେଇକି ଟ୍ରାଏ କରନ୍ତୁ। ଆପଣଙ୍କର ମତେ ଲାଗୁଛି କ୍ୟାରିୟର ଆଉ ଭାଗ୍ୟ ବହୁତ ହି ମସ୍ତ ଅଛି ଏ ମାସ ଆପଣଙ୍କ ପାଇଁ। ସେପ୍ଟେମ୍ବର ମାସ କ୍ୟାରିୟର ଆଉ ଭାଗ୍ୟ ବହୁତ ହି ବଢିଆ ଅଛି। ଖାଲି ଆପଣ ଆକ୍ସନ ନେବାର ଅଛି ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କର ଭାଗ୍ୟ ପାଇଁ। ବିଜନେସ ବି ଆପଣଙ୍କର ଟପ୍ ଚାଲିବ। କାହିଁକି ନା ଦେଖନ୍ତୁ, ଗୁରୁ ଏଠି ବସିଛନ୍ତି, ଗୁରୁ ଏଠି, ଏ ଜାଗାରେ ଗୁରୁ ବସିଛନ୍ତି, ଗୁରୁ ଏଠି ବସିଛନ୍ତି, ତ ଗୁରୁ କେଇଠି ନା କେଇଠି ଏଠି ପ୍ରେମ ଜୀବନକୁ ବି ଦେଖୁଛନ୍ତି। ଗୁରୁ କେଇଠି ନା କେଇଠି 7, 8, 9 ଏଠି ଆପଣଙ୍କର ମ୍ୟାରେଜ ଲାଇଫକୁ ଦେଖୁଛନ୍ତି। ତ ଗୁରୁ ଏସବୁ ଜିନିଷକୁ ସମ୍ଭାଳି ନେଉଛନ୍ତି। କେଇଠି ନା କେଇଠି ଗୁରୁଙ୍କର ଶୁଭ ଦୃଷ୍ଟି ପଡୁଛି, ତ ସେତେ କିଛି ପ୍ରୋବ୍ଲେମ ନାହିଁ। ଆଉ ରହିଲା ଭାଗ୍ୟ। ଭାଗ୍ୟର 7 ସେପ୍ଟେମ୍ବର ପରେ ରାଶି ପରିବର୍ତ୍ତନ ହଉଛି। ଭାଗ୍ୟକୁ ନେଇକି ବି କେଇଠି ନା କେଇଠି ବହୁତ ବଢିଆ ସମୟ। କ୍ୟାରିୟରରେ ରାଶି ପରିବର୍ତ୍ତନ ହଉଛି 7 ସେପ୍ଟେମ୍ବର ପରେ, ବୁଧଙ୍କର ବି ରାଶି ପରିବର୍ତ୍ତନ ହଉଛି। ତ କେଇଠି ନା କେଇଠି ଦର୍ଶକ, ଆପଣଙ୍କ ପାଇଁ ଅନୁକୂଳ ସମୟ, ଯେଉଁଠି ଆପଣ ଆପଣଙ୍କ ଜୀବନର ବିଭିନ୍ନ ସାରା ପ୍ରୋବ୍ଲେମକୁ ସଲ୍ଭ କରିକି ନିଜ ଲାଇଫରେ ଆଗକୁ ବଢିପାରିବେ, ନିଜ ଲାଇଫରେ ଆପଣ ବହୁତ କିଛି କରିପାରିବେ। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଏଇଥିପାଇଁ ଖାସ ରହିବ, ଯେଠି କି ଆପଣଙ୍କୁ ମହାଦେବ ବାବା ବହୁତ ସାରା ବ୍ଲେସିଂ ଦେଇ ଯାଉଛନ୍ତି, ବହୁତ ସାରା ଅପରଚୁନିଟି ଦେଇ ଯାଉଛନ୍ତି। ଆଉ ସେ ବହୁତ ସାରା ଅପରଚୁନିଟି, ବ୍ଲେସିଂ ଭିତରେ ଆପଣ ଆପଣଙ୍କ ଜୀବନକୁ ତିଆରି କରିବେ। ଦର୍ଶକ, କେଇଠି ନା କେଇଠି ସୁନ୍ଦର ଆପଣଙ୍କୁ ସୁନ୍ଦର ଭିଡିଓଟି ଆପଣଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କ ଭାଗ୍ୟ, କ୍ୟାରିୟର ବା ଆପଣଙ୍କ ଭବିଷ୍ୟତକୁ ନେଇକି ଯଦି ମୁଁ ଦେଖିବି, ତାହେଲେ ଆପଣଙ୍କ ଭାଗ୍ୟ, କ୍ୟାରିୟର, ଭବିଷ୍ୟତକୁ ନେଇକି ସେପ୍ଟେମ୍ବର ମାସ ବର୍ଷର ଗୋଟେ ବହୁତ ହି ଖାସ ମାସ ରହିବ, ଯେଠି ଆପଣ ଆପଣଙ୍କ ଜୀବନରେ ନିଜେ ସ୍ୱାଧୀନ ଭାବରେ ଡିସିସନ ନେବେ। ଆଡମିସନ ହବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣଙ୍କର ହେଇଯିବ। ଏଜୁକେସନ ଭାବର ସମୟ ଏଠି ବସୁଛି, ତ କୌଣସି ଜାଗାରେ ଆଡମିସନ ହେବାକୁ ଚାହୁଁଛନ୍ତି ତ ବି ହେଇଯିବ। ତ କେଇଠି ନା କେଇଠି ସବୁ ସମୟରେ ଗୋଟେ ବହୁତ ଭଲ ପରିସ୍ଥିତି ଆସିଛି, ଯେଠି ଆପଣ ନିଜ ଜଷ୍ଟିସକୁ, ନିଜ ଜିତକୁ ହାସଲ କରିବେ। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଯଦି ଆପଣ କିଛି କିଛି ଯଦି ବୁଝି ନ ପାରୁଛନ୍ତି, ତାହେଲେ କମେଣ୍ଟ କରିବେ। ଦର୍ଶକ, ମୁଁ ଚାହୁଁଛି ଆପଣମାନେ ଆପଣଙ୍କ ଜୀବନରେ ଆଗକୁ ବଢନ୍ତୁ, ଆପଣମାନେ କିଛି କରନ୍ତୁ ଜୀବନରେ। କେଇଠି ନା କେଇଠି ଆପଣ ଉପାୟ କଣ କରିବେ? ବୁଧଙ୍କ ପାଇଁ ଶ୍ରୀ ଗଣେଶଙ୍କ ପାଖରେ ଦୁବ, ଗଣେଶଙ୍କ 12 ନାଁ ଧରନ୍ତୁ ପ୍ରତିଦିନ ସକାଳେ, ଆପଣଙ୍କ ପାଇଁ ବହୁତ ହି ଶୁଭ, ବହୁତ ହି ବଢିଆ। ହଁ ଆଜ୍ଞା, ଜୟ ମାତାରାନୀ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ନିଶ୍ଚିତ ଭାବରେ କନେକ୍ଟ କରିବା।